ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପ୍ରସିଦ୍ଧ ସୋମନାଥ ମନ୍ଦିର ଉନ୍ନତିକରଣ ଉପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍। ଆଜି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ ମୋଦି। ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହେବ ସମୁଦ୍ର ଦର୍ଶନ ପଦଯାତ୍ରା। ଶ୍ରୀ ପାର୍ବତୀ ମନ୍ଦିରରେ ହେବ ଭିତ୍ତିପ୍ରସ୍ତର ସ୍ଥାପନ। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ରାମେଶ୍ବର ତେଲି। ସରକାରୀ କାର୍ଯ୍ୟକ୍ରମରେ ଯୋଗଦାନ ନେଇ ରାଷ୍ଟ୍ରମନ୍ତ୍ରୀଙ୍କ ଦିନିକିଆ ଓଡ଼ିଶା ଗସ୍ତ। ଭୁବନେଶ୍ୱର ବିମାନ ବନ୍ଦରରେ ମନ୍ତ୍ରୀଙ୍କୁ ସ୍ୱାଗତ କରିବ ଓଡ଼ିଶା ବିଜେପି। ଶାସକ ଦଳର ଗୁଣ୍ଡାରାଜ। ବିଧାୟକଙ୍କ ଉପସ୍ଥିତିରେ ସତ୍ୟବାଦୀ ତହସିଲରେ ଅଳୁଗୁମ ଏଆର୍ଆଇଙ୍କୁ ମାଡ଼। ଥାନାରେ ଏତଲା ଦେଲେ ଏଆର୍ଆଇ ନିକୁଞ୍ଜ ଦାସ। ଜାତିଆଣ ଆକ୍ଷେପକୁ ନେଇ ଆକ୍ରମଣ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବିରେ ଏକାଠି ହେଲେ ଜିଲ୍ଲାର ସମସ୍ତ ଏଆର୍ଆଇ। ପୁଣିଥରେ କୋଟିଆରେ ପଶିଲା ଆନ୍ଧ୍ର। ଗୃହ ନିର୍ମାଣ ଲାଗି ପରଖିଲା ସ୍ଥିତି। କମ୍ୟୁନିଟି ଗୃହ ନିର୍ମାଣ ପାଇଁ 12,50,000 ଟଙ୍କା ମଞ୍ଜୁର କଲା ଆନ୍ଧ୍ର ସରକାର। ଆଜି ଭୁବନେଶ୍ୱର ଆଇଆଇଟି ଯିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଛାତ୍ରାବାସ ଆବାସିକ ହଲ୍ ସହିତ ଲେକ୍ଚର ହଲ୍ କମ୍ପ୍ଲେକ୍ସର ଉଦ୍ଘାଟନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ମଧ୍ୟ କରିବେ ଲୋକାର୍ପଣ। ବିଜେପିର ଜନ ଆଶୀର୍ବାଦ ଯାତ୍ରା। ରାୟଗଡ଼ାରେ ପହଞ୍ଚିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରେନ୍ରେ ଯାତ୍ରା କରି ଯାତ୍ରୀଙ୍କ ସହ କଲେ ଆଲୋଚନା। ଦଳୀୟ କର୍ମୀ ଓ ନେତାଙ୍କ ସହ କରିବେ ବୈଠକ। ମହାନଦୀ ବିବାଦର ଅନ୍ତ କେବେ? ବ୍ୟାରେଜ କରି ପାଣି ଶୋଷି ନେଉଛି ଛତିଶଗଡ଼। ଓଡ଼ିଶାରେ ଶୁଖୁଛି ମହାନଦୀ। ରାଜ୍ୟ ସରକାରଙ୍କ ଆନ୍ତରିକତା ଉପରେ ଉଠିଲା ପ୍ରଶ୍ନବାଚୀ। ସେପଟେ 2019 ନିର୍ବାଚନ ପରଠାରୁ ରାଜନୈତିକ ଦଳ ଚୁପ୍। ଏବଂ ରାଜଧାନୀର ଚାରି ଯୁବ ଇଞ୍ଜିନିୟରଙ୍କ କମାଲ। ପ୍ଲାଷ୍ଟିକ ଆବର୍ଜନାରୁ ଉତ୍ପାଦନ କରୁଛନ୍ତି ଇନ୍ଧନ ତୈଳ। ପ୍ଲାଷ୍ଟିକ ପ୍ରଦୂଷଣରୁ ଦେଖାଇଲେ ରୋଜଗାରର ବାଟ। ପ୍ରୋତ୍ସାହନ ମିଳିଲେ ହୋଇପାରିବ ବଡ଼ ପ୍ରକଳ୍ପ। ଆଜି ଗୁଜରାଟର ପ୍ରସିଦ୍ଧ ସୋମନାଥ ମନ୍ଦିରର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ସୋମନାଥ ସମୃଦ୍ଧ ଦର୍ଶନ ପଦଯାତ୍ରା, ସୋମନାଥ ପ୍ରଦର୍ଶନୀ କେନ୍ଦ୍ର ଏବଂ ନବୀକରଣ ହୋଇଥିବା ଅହଲିବାଇ ହୋଲକର ଷ୍ଟାଡିୟମର ଉଦ୍ଘାଟନ କରିବେ। ଏହି ସମୟରେ ସେ ଶ୍ରୀ ପାର୍ବତୀ ମନ୍ଦିରର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରିବେ। ତୀର୍ଥଯାତ୍ରୀଙ୍କ ସୁରକ୍ଷା ତଥା ବର୍ଦ୍ଧିତ କ୍ଷମତା ସହିତ ସମଗ୍ର ପୁରାତନ ମନ୍ଦିର କମ୍ପ୍ଲେକ୍ସକୁ ସମ୍ପୂର୍ଣ୍ଣ ରୂପେ ପୁନଃ ନିର୍ମାଣ କରାଯାଇଛି। ଶ୍ରୀ ପାର୍ବତୀ ମନ୍ଦିର ନିର୍ମାଣ ପାଇଁ ମୋଟ 30 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତାବ ଦିଆଯାଇଛି। ଡିଜିଟାଲ ମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଏବଂ ଗୁଜରାଟ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଦିନକ ବ୍ୟବଧାନ ପରେ ଆଜି ଓଡ଼ିଶା ଆସୁଛନ୍ତି ଆଉ ଜଣେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ରାଷ୍ଟ୍ରମନ୍ତ୍ରୀ ରାମେଶ୍ବର ତେଲି ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ସକାଳ 9ଟାରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରୀ ତେଲି ପ୍ରାୟ 9ଟି କାର୍ଯ୍ୟକ୍ରମରେ ଯୋଗଦେବା ନେଇ କୁହାଯାଉଛି। ଏଥିସହିତ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ତେବେ ଗୋଟିଏ ଦିନ ପରେ ଆଉ ଜଣେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଓଡ଼ିଶା ଗସ୍ତ କରିବା ରାଜ୍ୟ ବିଜେପି ମହଲରେ ଉତ୍ସାହ ବଢ଼ାଇଛି। ତହସିଲ ଅଫିସରେ ଏଆର୍ଆଇଙ୍କୁ ମାଡ଼। ସତ୍ୟବାଦୀ ବିଧାୟକଙ୍କ ଲୋକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ଉପସ୍ଥିତିରେ ଜାତିଆଣ ଆକ୍ଷେପ କରି ମାଡ଼ ମରାଯାଇଥିବା ଅଭିଯୋଗ। ଆଉ ଆକ୍ରମଣରେ ବିଧାୟକଙ୍କ ଲୋକ ସମ୍ପୃକ୍ତ ଥିବା ଏତଲା ଦେଇଛନ୍ତି ଏଆର୍ଆଇ।
ତହସିଲ ଅଫିସରେ।
ଅଫିସ କାର୍ଯ୍ୟ ସାରି 4ଟା 4:30 ପାଖାପାଖି ମୁଁ ଆସିଛି, ଯେଉଁଟାକି ତହସିଲ କାର୍ଯ୍ୟାଳୟରେ କିଛି ପଟା ଥିଲା, ମୁଁ ତାକୁ ରିଟର୍ଣ୍ଣ କରିବାକୁ ଆସିଥିଲି। ସେ କାର୍ଯ୍ୟ ସରିଲା ପରେ ମୁଁ ଘରକୁ ଯେତେବେଳେ ଘରକୁ ଯିବା ପାଇଁ ଉଦ୍ୟତ ହେଉଥିଲି, ସେହି ସମୟରେ ଆମର ତାଙ୍କର ଶାସକ ଦଳ ଲୋକମାନେ ଯେଉଁଟାକି ଆମର ସେଠି ତହସିଲଦାର ମହୋଦୟଙ୍କ ସହିତ କଥା ହେଉଥିଲେ। ତାପରେ ମୁଁ ଯେତେବେଳେ ଘରକୁ ଆସୁଥିଲି, ସେହି ସମୟରେ ମୋତେ ଏଇ ନିକୁଞ୍ଜ ଯାଉଛି କହିକି ମୋତେ ଟଣାଉଟରା କରିକି ଭିଡ଼ିକି ନେଲେ। ତାପରେ ମୁଁ ତହସିଲଦାରଙ୍କ ଚାମ୍ବରକୁ ଗଲି। ତାପରେ ସେ ମାନେ ସବୁ କଥା ଆଲୋଚନା ହେବା ପରେ ତାପରେ ବିଧାୟକ ମହାଶୟ କହିଲେ ଆଉ ୟାଙ୍କୁ ବାହାରେ ନେଇକି ଛାଡ଼ି ଆସନ୍ତୁ, ତାଙ୍କର ଲୋକମାନଙ୍କୁ କହିଲେ। ତା ଫଳରେ ଲୋକମାନେ ମୋତେ ବାହାରେ ଆଣିକି ଛାଡ଼ିବା ଫଳରେ କିଛି ଉତ୍ତ୍ୟକ୍ତ ଲୋକ ମଦ୍ୟପାନ କରି ସେ ଲୋକ ମୋତେ ଗୋଇଠା ବିଧା ଆଉ ମୁଣ୍ଡକୁ ମାଡ଼ କଲେ, ଯାହାଫଳରେ ତଳେ ପଡ଼ିଯାଇଥିଲି। ଆଉ ଜୀବନ ବିକଳ ବଞ୍ଚିବା ପାଇଁ ତାପରେ ମୁଁ ଗାଡ଼ି ଧରିକି ପଳେଇ ଆସିଛି।
ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ତହସିଲଦାର ପ୍ରେଜେଣ୍ଟ ଥିଲେ। ସେଇ ପ୍ରେଜେଣ୍ଟରେ ଆମର ARI Nikunja ଦାସକୁ ଯେଉଁ ପ୍ରକାର ଆକ୍ରମଣ ହେଇଥିଲା, ମାନେ ଆପଣଙ୍କୁ ସେ ସମୟରେ ଆମେ ତ ପ୍ରେଜେଣ୍ଟ ନଥିଲୁ, ସେ ନିଜେ ବଖାଣୁଥିଲେ, ଯେଉଁଟାକି ବହୁତ ମାନେ ସେ ବହୁତ କଷ୍ଟ ପାଇଛି। ସେ ମୁଣ୍ଡ ଦେହ ମାନେ ଏତେ ମାଡ଼ ହେଇଛି ସେ କିଛି କହିବା ଇଏରେ ନଥିଲା। ତେଣୁ ସେଇଟା ଆମେ ଡିଷ୍ଟ୍ରିକ୍ଟ ଆସୋସିଏସନରେ ଜଣେଇଲୁ। ତେଣୁ ସେମାନେ କହିଲେ ଯେ ନାଇଁ, ଗୋଟେ FIR launch କରନ୍ତୁ। ତ ବର୍ତ୍ତମାନ ତ FIR ଆମେ IIC ସାର୍ଙ୍କୁ ଆମେ ଦେଇଦେଇଛୁ। ତାପରେ ଯାହା କାର୍ଯ୍ୟାନୁଷ୍ଠାନ ହେବ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଆମକୁ କେମିତି ନ୍ୟାୟ ମିଳୁ, ଏମିତି ଆମେ ସୁରକ୍ଷିତ କେମିତି ରହିବୁ, ସେ ହେଲା କଥା। ଲୋକଙ୍କୁ ଆମେ ସେବା କରୁଛୁ, କିନ୍ତୁ ଆମକୁ ଯଦି ଏମିତି ଆକ୍ରମଣ କରାଯାଏ, ଯଦି ଆମେ କିଛି ଭୁଲ ଥାଏ ତାହେଲେ ଆମକୁ ଡିପାର୍ଟମେଣ୍ଟାଲି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ କଲେକ୍ଟରଙ୍କୁ ଲେଖନ୍ତୁ କିମ୍ବା କିଛି କରନ୍ତୁ, ସେଇଆ କରନ୍ତୁ, କିନ୍ତୁ ଏମିତି ବାଡ଼େଇବା ଆମେ ଠିକ୍ ବୋଲି ଭାବୁନୁ।
ସହକାରୀ ରାଜସ୍ୱ ନିରୀକ୍ଷକ ଅଭିଯୋଗ କରିଛନ୍ତି, ରେକର୍ଡ ରୁମ୍ରେ ପଟ୍ଟା ରଖିବାକୁ ଯାଇଥିବା ସମୟରେ ସତ୍ୟବାଦୀ ବିଧାୟକଙ୍କ କିଛି ଲୋକ ଆସି କହିଥିଲେ ବିଧାୟକ ଡାକୁଛନ୍ତି। ପରେ ଧକ୍କା ମାରି ତାଙ୍କୁ ଘୋଷାରି ଆଣିଥିଲେ। ବିଧାୟକଙ୍କ ଉପସ୍ଥିତିରେ ହୋଇଥିଲା ମାଡ଼। ଏହି ସମୟରେ ବିଧାୟକଙ୍କ ସହିତ ଉପସ୍ଥିତ ଥିଲେ ସୁବାସ ପ୍ରଧାନ, ଦେବବ୍ରତ ଘଟୁଆରୀ, ବିକ୍ରମ ଜେନା, ଦେବାଶିଷ ରାୟ, ଚକ୍ରଧର ମହାରଣା, ସୁନୀମ କୁମାର ପଣ୍ଡା। ବିଧାୟକ ତହସିଲଦାର ଆଲୋଚନା କରୁଥିବା ବେଳେ ଜଗନ୍ନାଥ ଘଟୁଆରୀ ଗାଳିଗୁଲଜ କରି ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ତେବେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏକାଠି ହୋଇଛନ୍ତି ଜିଲ୍ଲାର ସମସ୍ତ ଆର୍ଆଇ ଓ ଏଆର୍ଆଇ। ଏହାସହ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି। ଲୋକଙ୍କ କାର୍ଯ୍ୟ କରୁଥିବା ବେଳେ ସରକାରୀ କର୍ମଚାରୀଙ୍କୁ ଏଭଳି ଆକ୍ରମଣକୁ ଦୃଢ଼ ନିନ୍ଦା କରାଯାଇଛି।
ଦୁଃଖ ତ ବହୁତ ରହୁଛି, ଯେହେତୁ ଆମେ ଲୋକଙ୍କର ସେବା କରୁଛୁ। ତାପରେ ଏଇଭଳିଆ ପରିସ୍ଥିତି, ଆମେ ଯଦି ସୁରକ୍ଷିତ ନ ରହିବୁ ଫିଲ୍ଡରେ, ଆମେ କେମିତି କାମ କରିବୁ? ସେଇଟା ଦୁଃଖ ରହୁଛି। ଆଉ
ମନରେ ତାଙ୍କର ଅନେକ ଦୁଃଖ ରହିଛି ଯେ କାହିଁକି ନା ଯେତେବେଳେ ଆମେ ସରକାରଙ୍କ ନିର୍ଦ୍ଦେଶରେ ସାଧାରଣ ଜନତାଙ୍କ ପାଇଁ କାମ କରୁଛୁ, ସେତେବେଳେ ଆମକୁ ଆକ୍ରମଣ କରାଯାଉଛି। ତେଣୁ ସେମାନଙ୍କର ଦାବି ରହିଛି ଯେ ଯଦି ଆମେମାନେ ଏଠି ସୁରକ୍ଷିତ ନୁହେଁ, ତେବେ ସାଧାରଣ ଜନତା କେତେ ସୁରକ୍ଷିତ? ଏବଂ ଦାବି ରହିଛି ଯେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆମେ ଥାନାରେ ଅଭିଯୋଗ କରିଛୁ, ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଯିଏ ଦୋଷୀ ତା ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ ଦେଖିବାକୁ ବାକି ରହିଲା କ'ଣ ହେଉଛି ତଦନ୍ତ ଆଉ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣାର ସତ୍ୟାସତ୍ୟ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସହିତ ପ୍ରତିନିଧି ଅମର ଶତପଥୀ। ଅମର, ବିଧାୟକଙ୍କ ଲୋକ ବୋଲି କହିବାକୁ ଗଲେ ଏମାନଙ୍କ ପାଇଁ କ'ଣ ସାତ ଖୁନ ମାଫ? କାରଣ ଦେଖନ୍ତୁ, ଏଠି ସାଧାରଣ ଜନତା ଯେଉଁଠି ସୁରକ୍ଷିତ ନୁହନ୍ତି ଏବଂ ସାଧାରଣ ଜନତା ତ ଛାଡ଼ନ୍ତୁ, ଇଏ ହେଉଛନ୍ତି ସରକାରୀ କର୍ମଚାରୀ, ଏମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି ବିଧାୟକଙ୍କ ସମର୍ଥକ। ଏଫଆଇଆର୍ ହେଇଛି, ଏସବିବି କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯିବ, କିନ୍ତୁ ଡେଭଲପମେଣ୍ଟ କ'ଣ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ, ମାନେ ଗତକାଲିଠାରୁ ଏଫଆଇଆର୍ ଦେବାଠାରୁ ଏ ପର୍ଯ୍ୟନ୍ତ?
ଦେଖନ୍ତୁ, କାଲି ସନ୍ଧ୍ୟାରେ ସେମାନେ ଏଫଆଇଆର ଦେଇଛନ୍ତି ନୀଳିମା। ଆଉ ଯେତେବେଳେ ଏଭଳି ଘଟଣା ଗୋଟେ ହେଇଛି, ତାଙ୍କ ମନରେ ବି ଅନେକ ଭୟ ରହିଛି ଯେ ଆମେ ବର୍ତ୍ତମାନ ଏଫଆଇଆର ଦେଇଛୁ, କାଳେ ଆମ ପ୍ରତି କୌଣସି ଦୁର୍ଘଟଣା ଘଟି ବି ପାରେ। ତେଣୁ ତାଙ୍କ ମନରେ ବି ଭୟ ରହିଛି। ଆଉ ଏହା ଗୋଟେ ନିଶ୍ଚିନ୍ତ ରୂପେ ନିନ୍ଦନୀୟ ଘଟଣା। କାଲି ସନ୍ଧ୍ୟାରେ ଯେତେବେଳେ ସେମାନେ ଏଫଆଇଆର ଦେଇଛନ୍ତି, ଏଫଆଇଆର କୁ ପୋଲିସ ଲଞ୍ଚ କରିଛି ଏବଂ ତଦନ୍ତ ବି ଆରମ୍ଭ କରିଛି। ଏବଂ ଆଜି ସୁଦ୍ଧା ପୋଲିସ ଯାହା ସତ୍ୟବାଦୀ ଥାନାରୁ ଯାହା ଇନଫର୍ମେସନ ଅଛି ଯେ ଆଜି ସୁଦ୍ଧା ପୋଲିସ ସମସ୍ତ କାର୍ଯ୍ୟାନୁଷ୍ଠାନ ନେବ ଏବଂ ତାଙ୍କ ମଧ୍ୟରେ ବି କିଛି ଆଲୋଚନା ହବାର ଏବେ ବି ଖବର ଆସିଛି ଯେ ତାଙ୍କ ଭିତରେ କିଛି ଆଲୋଚନା ହବ। କିନ୍ତୁ ଦେଖନ୍ତୁ, ଯେତେବେଳେ ଏଭଳି ଘଟଣା ଗୋଟେ ସତ୍ୟବାଦୀରେ ଘଟୁଛି, କିଛି ବି ଜଣେ ଯଦି ସରକାରୀ କାର୍ଯ୍ୟକର୍ତ୍ତା କାର୍ଯ୍ୟ କରୁଛି, ତାଙ୍କ ସହିତ ଆଲୋଚନା ହେଇପାରିଥାନ୍ତା। କିନ୍ତୁ ଯେତେବେଳେ ତହସିଲଦାର
ଅମର, ଆ ପୂର୍ବରୁ ଯଦି ଆମେ ଦେଖିବା, ସତ୍ୟବାଦୀରେ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଅନେକ ଆଗରୁ ମଧ୍ୟ ଅନେକ ବିବାଦରେ ସେ ରହିଛନ୍ତି। ପୁଣି ଥରେ ଆଉ ଗୋଟେ ନୂଆ ବିବାଦ ବି ତାଙ୍କ ପଛରେ ବର୍ତ୍ତମାନ ହେଇଛି, କିନ୍ତୁ କଥା ଉଠୁଛି ବିଧାୟକଙ୍କ ଉପସ୍ଥିତିରେ ହେଇଛି ଏ ଘଟଣା, ଏଇଟା ହେଉଛି ସବୁଠୁ ବଡ଼ କଥା। ତ ବିଧାୟକ କ'ଣ ଭୁଲି ଯାଇଛନ୍ତି କି, ମାନେ କ'ଣ ନିୟମ ଆଟଲିଷ୍ଟ ମାନେ ସରକାରୀ କର୍ମଚାରୀଙ୍କ ଉପରେ ଏଭଳି କାହିଁକି ହାତ ଉଠାଗଲା, କ'ଣ ପାଇଁ ସେମାନଙ୍କୁ ଏଭଳି ଭାବରେ ନିର୍ଯାତନା ଦିଆଗଲା?
ଦେଖନ୍ତୁ, ଯାହା ଖବର ଆସୁଛି ଯେ ଫନିରେ ଯୋଉ ପଇସା ରହିଛି, ଯୋଉମାନଙ୍କୁ ପଇସା ମିଳିନି, ସେଥିପାଇଁ ଏମାନେ ଯାଇକି ତାଙ୍କ ସହିତ କିଛି ଆଲୋଚନା କରିଛନ୍ତି ଏବଂ ତା ସହିତ ଯୁକ୍ତିତର୍କ ହେବା ପରେ ସେଠୁ ସେମାନେ ବାହାରକୁ ଆସି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି, ଯାହା ସେ ଅଭିଯୋଗ କରିଛନ୍ତି। କିନ୍ତୁ କଥା ହଉଛି, ଯେତେବେଳେ ସେଠି ତହସିଲଦାର ଥିଲେ, ଯେତେବେଳେ ଶାସକ ଦଳ ନେତା ଯିଏ ବିଧାୟକ ଉପସ୍ଥିତ ଥିଲେ, କିଛି ବି ବୁଝାସୁଝା ହେଇପାରିଥାନ୍ତା। କିନ୍ତୁ ସେ ସିଧାସଳଖ ଭାବରେ ଅଭିଯୋଗ କରିଛନ୍ତି ଯେ ମତେ ଏଇ ମାନେ ସମ୍ପୂର୍ଣ୍ଣ ରୂପେ ବାଡେଇଲେ ଏବଂ ମତେ ଆକ୍ରମଣ କଲେ, ତା ସହିତ ଅଫିସ ବି ଭଙ୍ଗାରୁଜା ହେଇଛି। ଦେଖନ୍ତୁ, ଯେତେବେଳେ ମୋ ସରକାର ଚାଲିଛି, ମୋ ସରକାରରେ ଏଭଳି କାର୍ଯ୍ୟକ୍ରମ, ଆମେ ସରକାରୀ ଅଫିସକୁ ଭାଙ୍ଗିବା, ସରକାରୀ ଦଳରେ ରହିଛେ ଆମେ, ସରକାରୀ ଅଫିସକୁ ଭାଙ୍ଗିବା, ଏଇଟା ବି ସତ୍ୟବାଦୀ ବୁଦ୍ଧିଜୀବୀ ମହଲରେ ଆଲୋଚନା ହଉଛି ଯେ ଏଇଟା ଏକ ନିନ୍ଦନୀୟ ଘଟଣା। ଯେତେବେଳେ ଶାସକ ଦଳର ଲୋକ ଜଣେ ସରକାରୀ କାର୍ଯ୍ୟକର୍ତ୍ତାଙ୍କୁ ମାଡ଼ ମାରୁଛନ୍ତି ଏବଂ ସେ ଅତିଶୟ ଭୟଭୀତ ହୋଇଯାଇଛନ୍ତି। ଯେତେବେଳେ ସେ 24 ଘଣ୍ଟା, ମାନେ ଯେତେବେଳେ 12 ଘଣ୍ଟା ବିତିଗଲା ପରେ ସେ ସନ୍ଧ୍ୟାରେ ଆସି ଏଫଆଇଆର ଦେଇଛନ୍ତି। ଏଫଆଇଆର ଦେଲା ପରେ ମଧ୍ୟ ଆମେ ତାଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ସେ ଯୋଗାଯୋଗ ଆମ ସହିତ କରିପାରୁନାହାନ୍ତି, ଯେହେତୁ ତାଙ୍କ ମୁଣ୍ଡର ଅବସ୍ଥା ଭଲ ନାହିଁ, ମୁଣ୍ଡରେ ମାଡ଼ ହେଇଛି ବୋଲି ସେ କହୁଛନ୍ତି, ଟ୍ରିଟମେଣ୍ଟ ହେଇଛନ୍ତି, ଯାହା ସେ ରିପୋର୍ଟ ଦେଖେଇଛନ୍ତି। ତେଣୁ ଏଇଟା ଦେଖନ୍ତୁ, ଯେତେବେଳେ ଶାସକ ଦଳର କାର୍ଯ୍ୟକର୍ତ୍ତା ମାନେ ସେଠି ଉପସ୍ଥିତ ଥିଲେ,
ଇଏ ଗୋଟେ ଗମ୍ଭୀର ସମସ୍ୟା, କାରଣ ଏ ଦୃଶ୍ୟ କେବଳ ଯେ ବର୍ତ୍ତମାନ କେବଳ ସତ୍ୟବାଦୀ ନୁହେଁ, ଅନେକ ଅଞ୍ଚଳରେ ଏଭଳି ଦେଖିବାକୁ ମିଳିଛି, ଗୁଣ୍ଡାଗର୍ଦ୍ଦି ଦେଖିବାକୁ ମିଳିଛି, ବିଧାୟକଙ୍କ ସମର୍ଥକମାନଙ୍କର ଉତ୍ପାତ ମଧ୍ୟ ଦେଖିବାକୁ ମିଳିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଜଣେ ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ହୋଇଛି, ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି ଅମର। ତେଣୁ ଏ ଦିଗରେ ଜିଲ୍ଲାପାଳ କିଛି ମାନେ ଜିଲ୍ଲାପାଳ କୌଣସି ପଦକ୍ଷେପ ନେଲେଣି କି, ଏ ବିଷୟରେ ତଦନ୍ତ କିଛି ଆରମ୍ଭ କରାଗଲାଣି କି ଡିପାର୍ଟମେଣ୍ଟାଲି?
ଯାହା କାଲି ଯୋଉ ଆରଆଇ ମାନେ, ଏଆରଆଇ ମାନେ ରହିଥିଲେ, ତାଙ୍କ ସହିତ ତାଙ୍କ ସମର୍ଥକ ଯୋଉମାନେ ଥିଲେ, ତାଙ୍କ ସନ୍ଧ୍ୟାରେ ତାଙ୍କ ସହିତ ମୁଁ ଆଲୋଚନା କରୁଥିଲି। ସେ କହୁଥିଲେ ଯେ ଏସପି, ପୁରୀ ଏସପି ସ୍ୱତନ୍ତ୍ର ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ। ଏବଂ ସେ ଅନୁସାରେ ଆଜି ଯେହେତୁ ସେମାନେ କାଲି ସନ୍ଧ୍ୟାରେ ଦେଇଛନ୍ତି ଏବଂ ପୋଲିସ ଯାହା ମତ ରଖିଛି, ଆଜି ସୁଦ୍ଧା ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ତ ଦେଖିବାର କଥା ଏ ଦିଗରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଯେଉଁମାନେ ଆକ୍ରମଣକାରୀ ରହିଥିଲେ ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଧନ୍ୟବାଦ ଅମର। ଏ ପ୍ରତିନିଧି ଅମର ଶତପଥୀ। ଆସିବା ପରବର୍ତ୍ତୀ ଖବରକୁ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଆଇଆଇଟି ଗସ୍ତ କରିବେ। 1260 କୋଟିରୁ ଅଧିକ ଟଙ୍କାରେ ଆଇଆଇଟି କ୍ୟାମ୍ପସର ଭିତ୍ତିଭୂମି ବିକାଶ କରାଯାଉଛି। ଏହି କ୍ରମରେ ଦ୍ୱିତୀୟ ପର୍ଯ୍ୟାୟରେ କ୍ୟାମ୍ପସରେ ନିର୍ମାଣ ହୋଇଥିବା ଦୁଇଟି ବିଲ୍ଡିଂ, ଛାତ୍ରାବାସ ଋଷିକୁଲ୍ୟା ଆବାସିକ ହଲ୍ ଓ ପୁଷ୍ପାଞ୍ଜଳି ଲେକ୍ଚର ହଲ୍ କମ୍ପ୍ଲେକ୍ସକୁ ଶ୍ରୀ ପ୍ରଧାନ ଉଦ୍ଘାଟନ କରିବେ। ଏହି ଅବସରରେ ଆଇଆଇଟି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ର ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଶତରୂପା ସାମନ୍ତରାୟ। ଶତରୂପା, ଆଜି ଭୁବନେଶ୍ୱର ଆଇଆଇଟି ଯିବେ କେନ୍ଦ୍ରମନ୍ତ୍ରୀ ଅର୍ଥାତ୍ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେଠି ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି, ତ ଆଜିର କାର୍ଯ୍ୟସୂଚୀ କ'ଣ ରହିଛି? ଶତରୂପା, ଶୁଣିପାରୁଛନ୍ତି?
ଆହୁରି କାମ ଚାଲିବ ନା।
ନିହାତି ଭାବରେ ଦେଖନ୍ତୁ ନୀଳିମା, ବର୍ତ୍ତମାନ ଯଦି କହିବା ଆଉ କିଛି ସମୟର ଅପେକ୍ଷା, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏଠି ଯୋଉ ରହିଛି ଆଇଆଇଟି ଭୁବନେଶ୍ୱର ଯୋଉ ରହିଛି ସେଠି ପହଞ୍ଚିବେ ଏବଂ ଯୋଉ ରହିଛି ସକାଳ 9ଟା ସମୟରେ ଏଠି ଯୋଉ ଋଷିକୁଲିଆ ହଲ୍ ରହିଛି ବା ଛାତ୍ରାବାସ ରହିଛି ତାର ଆଜି ଇନାଗୁରେସନ ହବ ଏବଂ କିଛି ସମୟ ଭିତରେ ସେ ଏଠି ପହଞ୍ଚିବେ ବୋଲି ଯାହା ସୂଚନା ମିଳିଛି। ତ ନିହାତି ଭାବରେ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଉତ୍ସାହ ଲାଗିକି ରହିଛି, କାରଣ ଦୀର୍ଘ ଦିନ ଧରି ଏଠି ଯୋଉ ଛାତ୍ରାବାସ ରହିଥିଲା ଛାତ୍ରଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି ଏବଂ କିଭଳି ଭାବରେ ଶିକ୍ଷା କ୍ଷେତ୍ରରେ ନୂଆ ଦିଗ ଅଣାଯିବ, ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଛାତ୍ରଛାତ୍ରୀ ସମସ୍ତେ ଉପଯୁକ୍ତ ଲାଭ ପାଇପାରିବେ, ଏ ସବୁ ଦୃଷ୍ଟିକୁ ଶିକ୍ଷାମନ୍ତ୍ରୀ ଯେବେଠାରୁ ନୂଆ ହାତକୁ ନେଇଛନ୍ତି ପଦବୀ ସେବେଠାରୁ ଲଗାତାର ଭାବରେ କାମ କରି ଆସୁଛନ୍ତି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା ଭିତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସି ଏଠି ଯୋଉ ରହିଛି ଭୁବନେଶ୍ୱର ଆଇଆଇଟିରେ ପହଞ୍ଚିବେ ଏବଂ ସେଠାକାର ଦୁଇଟି ଯୋଉ ହଲ୍ ରହିଛି ଛାତ୍ରାବାସ ରହିଛି ତାର କିଛି ସମୟ ଭିତରେ ତାର ଲୋକାର୍ପଣ କରାଯିବ ବୋଲି ଯାହା ସୂଚନା ମିଳିଛି। ନୀଳିମା,
ଶତରୂପା, ସବୁଠୁ ବଡ଼ କଥା ହେଉଛି ଏଥିରେ ଯେଉଁ ଭିତ୍ତିଭୂମିର ବିକାଶ ପାଇଁକା 1260 କୋଟି ଟଙ୍କା ଇନଭେଷ୍ଟ କରାଯାଉଛି, ଗୋଟେ ହ୍ୟୁଜ୍ ଆମାଉଣ୍ଟ କରାଯାଉଛି। ତ ନିଶ୍ଚିତ ଭାବରେ ଆମେ ମାନେ ଆଶା କରିପାରି କି ଆର କାୟା ପରିବର୍ତ୍ତନ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର ଆହୁରି ମଧ୍ୟ ଡେଭଲପ୍ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଆହୁରି ଉପକୃତ ହୋଇପାରିବେ।
ଦେଖନ୍ତୁ, ଯୋଉଠି ଛାତ୍ରଛାତ୍ରୀମାନେ ଉପକୃତ ହେବେ ଏବଂ ଯୋଉ ଭିତ୍ତିଭୂମି ରହିଛି, ଭିତ୍ତିଭୂମିର କିଭଳି ଭାବରେ ବିକାଶ ହେଇପାରିବ ତାକୁ ନେଇ ମଧ୍ୟ କାମ କରାଯାଉଛି ଏବଂ ଅନେକ ଯୋଉ ରହିଛି ଅନେକ କନଷ୍ଟ୍ରକ୍ସନ କାମ ମଧ୍ୟ ବର୍ତ୍ତମାନ ଚାଲିକି ରହିଛି। ଭିତ୍ତିଭୂମି କାମ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କିଛି ଶେଷ ହୋଇନାହିଁ। ତ କିଭଳି ଭାବରେ ଯୋଉ ଛାତ୍ରଛାତ୍ରୀ ମାନେ ରହିଛନ୍ତି, ଖାସ କରି ଶିକ୍ଷକ ଶିକ୍ଷୟିତ୍ରୀ, ଯୋଉ ଲେକ୍ଚର ରହିଛନ୍ତି, ପ୍ରଫେସର ରହିଛନ୍ତି, ସମସ୍ତେ କିଭଳି ଭାବରେ ଉପକୃତ ହେଇପାରିବେ ତାକୁ ନେଇ ମଧ୍ୟ ବର୍ତ୍ତମାନ ଯୋଉ ରହିଛି କାମ କରାଯାଉଛି। ଏବଂ ଯୋଉ ବର୍ତ୍ତମାନ ଯୋଉ ଛାତ୍ରାବାସ ମଧ୍ୟ କରାଯିବ, ଯୋଉ ଇନାଗୁରେସନ ହେବ ଆଉ କିଛି ଘଣ୍ଟା ଭିତରେ, ତାହା ମଧ୍ୟ ଏକ ଛାତ୍ରଛାତ୍ରୀଙ୍କ ପାଇଁ ବଡ ସୁଯୋଗ। କାହିଁକି ନା ଦେଖନ୍ତୁ, ଅନେକ ଜାଗାରୁ ଛାତ୍ରଛାତ୍ରୀ ଆସି ଏଠି ପାଠ ପଢୁଛନ୍ତି। ଯୋଉମାନେ ଦୂର ଦୂରାନ୍ତରୁ ଆସିକି ଏଠି ପାଠ ପଢୁଛନ୍ତି, ସେମାନଙ୍କୁ ଏଠି ରହିବା ପାଇଁ ସୁବିଧା, ରହିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲା। କିଭଳି ଭାବରେ ସେମାନେ କ୍ୟାମ୍ପସ ଭିତରେ ରହି ପାଠ ପଢିପାରିବେ ଆଉ ଅନ୍ୟତ୍ର ଯିବାକୁ, ଅନ୍ୟତ୍ର କୌଣସି ଜାଗାରେ ରହିବାକୁ ପଡିବ ନାହିଁ। ଏ ସବୁ ଦିଗକୁ ଆମେ ଯଦି ଦେଖିବା, ନିହାତି ଭାବରେ କୋଉଠି ନା କୋଉଠି ସବୁ ଦିଗରୁ ଯୋଉ ରହି କେନ୍ଦ୍ର ଶିକ୍ଷାମନ୍ତ୍ରୀ ସବୁ ଜିନିଷକୁ ନେଇକି ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ କିଭଳି ଭାବରେ ଉନ୍ନତି ହେବ, ଭିତ୍ତିଭୂମି କିଭଳି ଭାବରେ ହେବ ଏବଂ ଛାତ୍ରଛାତ୍ରୀ ଯୋଉ ରହିଛନ୍ତି, ଲେକ୍ଚର ପ୍ରଫେସର ଠାରୁ ସମସ୍ତେ ଯୋଉ ଶିକ୍ଷାରେ ଯୋଉମାନେ କାମ କରୁଛନ୍ତି, ସମସ୍ତେ କିଭଳି ଭାବରେ ଉପକୃତ ହେବେ, ଏଇ ସବୁ ଜିନିଷକୁ ବର୍ତ୍ତମାନ ଫୋକସରେ ରହିଛି ଏବଂ ଫୋକସରେ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ମଧ୍ୟ ରହିଛି।
ଗୁରୁତ୍ୱାରୋପ କରାଯାଇଛି ଏବଂ ଯେଉଁଥିପାଇଁ ଆଜି 1260 କୋଟି ଟଙ୍କାର ଇନଭେଷ୍ଟ କରାଯାଉଛି ଏହାର ଭିତ୍ତିଭୂମିର ବିକାଶ ପାଇଁ।
ନୀଳିମା।
ତା ସହିତ ମଧ୍ୟ ଆଜି ଛାତ୍ରାବାସ, ଋଷିକୁଲ୍ୟା ଛାତ୍ରାବାସ ଏବଂ ପୁଷ୍ପାଞ୍ଜଳି ଲେକ୍ଚର ହଲ୍ର ମଧ୍ୟ ଲୋକାର୍ପଣ କରାଯିବ। ଧନ୍ୟବାଦ ଶତରୂପା। ଇଏ ପ୍ରତିନିଧି ଶତରୂପା ସାମନ୍ତରାୟ। ସେପଟେ ରାୟଗଡ଼ାରେ ପହଞ୍ଚିଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ସକାଳୁ ସେ ହୀରାଖଣ୍ଡ ଏକ୍ସପ୍ରେସ୍ ଯୋଗେ ରାୟଗଡ଼ାରେ ପହଞ୍ଚିବା ପରେ ବିଜେପି କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନ ଏବଂ ରେଳ ବିଭାଗ ପକ୍ଷରୁ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ବିଜେପି ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର, ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର ମଧ୍ୟ ରାୟଗଡ଼ାରେ ପହଞ୍ଚିଛନ୍ତି। ଏହି ଅବସରରେ ଶ୍ରୀ ବୈଷ୍ଣବ ଏକ ଦଳୀୟ ଶୋଭାଯାତ୍ରାରେ ଯାଇ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସହରର ସ୍ଥାପିତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହାପରେ ମନ୍ତ୍ରୀ ସର୍କିଟ ହାଉସଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବେ। ସେହିପରି ପୂର୍ବାହ୍ନ 10ଟାରେ ଜିଲ୍ଲାର ବରିଷ୍ଠ ବିଜେପି ନେତାମାନଙ୍କ ସହିତ ସଂଗଠନ ସମ୍ପର୍କରେ ଆଲୋଚନା କରିବେ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ସକାଳୁ ପହଞ୍ଚିବା ପରେ ଯାହା କାର୍ଯ୍ୟକ୍ରମ ରହିଛି ବର୍ତ୍ତମାନ ତାଙ୍କର କି ସେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କର ବି ଦର୍ଶନ କରିବେ, ଆବାସ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ 10ଟାରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି କି ବିଜେପି ନେତାମାନଙ୍କ ସହିତ ସଂଗଠନ ସମ୍ପର୍କରେ, ଦଳ ସମ୍ପର୍କରେ ଆଲୋଚନା କରିବେ। ରେଳ ବିଭାଗ ପକ୍ଷରୁ ସେଥିପାଇଁ ତାଙ୍କୁ ବ୍ୟାପକ ସ୍ୱାଗତ କରାଯାଇଛି। ପହଞ୍ଚିବା ପରେ ବିଜେପି କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ବିଜେପି ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର ଏବଂ ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର ମଧ୍ୟ ରାୟଗଡ଼ାରେ ପହଞ୍ଚିଛନ୍ତି। ବିବାଦୀୟ କୋଟିଆ ଗ୍ରାମପୁଞ୍ଜର ଫାଟିସିନେରୀ ଫଗୁଣସିନେରୀରେ ଆନ୍ଧ୍ର ଆଇଟିଡି ଅଧିକାରୀ ପହଞ୍ଚି ପ୍ରଥମ ପର୍ଯ୍ୟାୟରେ ଆନ୍ଧ୍ର ସରକାର ପକ୍ଷରୁ ଗୃହ ନିର୍ମାଣ ଲାଗି ସ୍ଥିତି ପରଖିବା ପାଇଁ ପହଞ୍ଚିଛନ୍ତି। ଏହି ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଏବଂ କମ୍ୟୁନିଟି ଗୃହ ନିର୍ମାଣ ପାଇଁ ଅର୍ଥ ଦେଇଛନ୍ତି ଆନ୍ଧ୍ର ସରକାର। କମ୍ୟୁନିଟି ଗୃହ ନିର୍ମାଣ ପାଇଁ 12,50,000 ଟଙ୍କା ମଞ୍ଜୁର କରାଯାଇଥିବା ଜଣାପଡ଼ିଛି। ଭିତ୍ତିପ୍ରସ୍ତର ଶୁଭ ପକାଇବା ପାଇଁ ସ୍ଥାନ ନିରୂପଣ କରିବା ପାଇଁ ଆନ୍ଧ୍ର ପ୍ରଶାସନ ପାର୍ବତୀପୁରମରୁ ପିଆଇଟିଡିଏ ଅଧିକାରୀ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ଫେରିଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହାନଦୀର ଭବିଷ୍ୟତ କ'ଣ? 2019 ନିର୍ବାଚନରେ ମହାନଦୀ ପାଇଁ ଚିତ୍କାର କରିଥିବା ରାଜନୈତିକ ଦଳଗୁଡ଼ିକ ଏବେ ନିର୍ବାଚନ ପରେ ମୁହଁରେ ତାଲା ବାନ୍ଧି ବସିଛନ୍ତି। ଛତିଶଗଡ଼ ମହାନଦୀ ଉପର ମୁଣ୍ଡରେ 2268ଟି ପ୍ରକଳ୍ପ ନିର୍ମାଣ କରିଛି। ଫଳରେ ଓଡ଼ିଶାରେ ଶୁଖୁଛି ମହାନଦୀ। ଆଗକୁ ସ୍ଥିତି ସଙ୍ଗୀନ ହେବ ବୋଲି ବିଶେଷଜ୍ଞ କହିଥିବା ବେଳେ ରାଜ୍ୟ ସରକାର ଚୁପ୍ ବସିଛନ୍ତି।
ସମୟରେ ଛତିଶଗଡ଼ ଉପର ମୁଣ୍ଡରେ ଆନିକଟ ଏବଂ ଡ୍ୟାମ୍ ବ୍ୟାରେଜ୍ ତିଆରି କରୁଥିଲା ଏବଂ ବ୍ୟାରେଜ୍ କରିବାର ସବୁ ଅନୁମତି ପାଇସାରିଥିଲା, ସେହି ସମୟରେ ଓଡ଼ିଶା ସରକାର ଚୁପ୍ ରହିଲେ। ତାଙ୍କର ନୀରବତା ପ୍ରକୃତିରେ ଘାତକ ହେଇଛି। ଯେଉଁ କୁହାଯାଏ ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ଆମେ ବେଳ ଥାଉ ଥାଉ ସେ କାମ କଲେ ନାହିଁ। ତେଣୁ ଏବେ କାନ୍ଦିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ମହାନଦୀ ବିବାଦର ଅନ୍ତ କେବେ? ବ୍ୟାରେଜ କରି ପାଣି ଶୋଷି ନେଉଛି ଛତିଶଗଡ଼। 2019 ନିର୍ବାଚନ ବେଳେ ହୋହାଲ୍ଲା କରୁଥିବା ରାଜନୈତିକ ଦଳ ଏବେ ଚୁପ୍। ମହାନଦୀ ପାଣି ପାଇଁ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଥିବା ଲଢ଼େଇକୁ 4 ବର୍ଷ ପୂରିଲାଣି। 2019 ନିର୍ବାଚନରେ ମହାନଦୀ ପାଇଁ ରାଜ୍ୟରେ ରାଜନୈତିକ ଦଳଗୁଡ଼ିକ ହଇଚଇ ସୃଷ୍ଟି କରୁଥିଲେ। ଏବେ ନିର୍ବାଚନ ସରିବା ପରେ ସମସ୍ତେ ଚୁପ୍। ଟ୍ରିବ୍ୟୁନାଲରେ ଲଢ଼େଇ ପାଇଁ ଦେଶର 14 ନାମୀଦାମୀ ଓକିଲଙ୍କୁ ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ହେଲେ ଉପର ମୁଣ୍ଡରେ ଆନିକଟ ବା ବ୍ୟାରେଜ ନିର୍ମାଣ ଉପରେ ରହିତାଦେଶ ମିଳିନଥିବା ଯୋଗୁଁ ଛତିଶଗଡ଼ ବ୍ୟାରେଜ ନିର୍ମାଣ ବନ୍ଦ କରିନାହିଁ। ଛତିଶଗଡ଼ ମହାନଦୀ ଉପର ମୁଣ୍ଡରେ 2268ଟି ପ୍ରକଳ୍ପ ନିର୍ମାଣ କରିଛି, ଯାହା ମଧ୍ୟରେ ରହିଛି 8 ବଡ଼, 29 ମଧ୍ୟମ, 1860 କ୍ଷୁଦ୍ର ଓ 371 ଆନିକଟ ନିର୍ମାଣ କାମ ଶେଷ ହୋଇଛି। ଛତିଶଗଡ଼ର ବ୍ୟାରେଜ ଯୋଗୁଁ ଓଡ଼ିଶାକୁ ଅଣମୌସୁମୀ ଋତୁରେ ହାରାହାରି ଜଳପ୍ରବାହ 2016 ମସିହାରେ 37% ଓ 2017 ମସିହାରେ 53% ହ୍ରାସ ପାଇଛି।
ବଡ଼ ଡ୍ୟାମ୍ 8, ସଂଖ୍ୟାଧିକ ବ୍ୟାରେଜ୍, ଶତାଧିକ ଆନିକଟ ଏବଂ କେବଳ ମହାନଦୀ ଉପରେ ସେମାନେ କରିନାହାନ୍ତି, ମହାନଦୀକୁ ଜଳପ୍ରସୂ କରୁଥିବା ଯେଉଁ ନଦୀ ଗୁଡ଼ାକ ରହିଲା ଏବଂ ସେ ନଦୀ ଗୁଡ଼ାକୁ ଜଳପ୍ରସୂ କରୁଥିବା ଯେଉଁ ଛୋଟ ନଦୀ ଗୁଡ଼ାକ ରହିଲା, ତା ଉପରେ ବି ସେମାନେ ଡ୍ୟାମ୍, ବ୍ୟାରେଜ୍ ଏବଂ ଆନିକଟ ନିର୍ମାଣ କରିଛନ୍ତି। ତେଣୁ ଯେଉଁ ପ୍ରକାର ଜଳପ୍ରବାହ ମହାନଦୀକୁ ଆସିବା କଥା, ସେ ଜଳପ୍ରବାହ ପ୍ରକୃତରେ ଆସୁନାହିଁ। ତେଣୁ ଯେତେବେଳେ ପ୍ରକୃତରେ ଏଇ ଆନିକଟ ଡ୍ୟାମ୍ ବ୍ୟାରେଜ୍ ଗୁଡ଼ାକର ନିର୍ମାଣ ସରିଯିବ ଏବଂ ଯେତେବେଳେ ସେଠିକାର କର୍ପୋରେଟ୍ ସେକ୍ଟର ପ୍ରବଳ ମାତ୍ରାରେ ପାଣି ନେବା ଆରମ୍ଭ କରିବେ, ସେତେବେଳେ ଓଡ଼ିଶା ପ୍ରକୃତରେ ଅସଲ ସଙ୍କଟର ସମ୍ମୁଖୀନ କରିବ। ତେଣୁ ଆଗାମୀ ଦିନରେ ସଙ୍କଟଟା ଆହୁରି ସଙ୍ଗୀନ ହେବାକୁ ଯାଉଛି।
ଉପର ମୁଣ୍ଡରେ ଯଦି ଛତିଶଗଡ଼ର ସମସ୍ତ ପ୍ରକଳ୍ପ ପୁରା କାର୍ଯ୍ୟକ୍ଷମ ହେବ, ତାହେଲେ ଅଣମୌସୁମୀ ଋତୁରେ ମହାନଦୀରେ ଜଳପ୍ରବାହ ପୁରା ବନ୍ଦ ହେବାର ଆଶଙ୍କା ରହିଛି। ଫଳରେ ହୀରାକୁଦ ବନ୍ଧର ସ୍ଥିତି ସାଂଘାତିକ ହେବ।
ଓଡ଼ିଶା ସରକାର ତାଙ୍କର ତଥ୍ୟ ରଖୁଛନ୍ତି, ଛତିଶଗଡ଼ ସରକାର ତାଙ୍କ ତଥ୍ୟ ରଖୁଛନ୍ତି। ସେମାନେ କହୁଛନ୍ତି ଆମେ ଆମର ହକରେ ଅଛୁ, ଓଡ଼ିଶା କହୁଛି ଆମର ହକଟା ଛତିଶଗଡ଼ ମାରିଛି। ତ ୟାର ସମାଧାନ ଟ୍ରାଇବୁନାଲ ଅର୍ଡ଼ର ଦେଲେ ବି ହେଇଯିବ, ମୁଁ କହୁନି। ଗୋଟେ ଭଲ ମାନେ ମଧ୍ୟସ୍ଥତା କରିବାର କୋଅପରେସନ୍ କେମିତି ହେବ, ଦୁଇଟା ରାଜ୍ୟ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କେମିତି ସୃଷ୍ଟି ହେବ, ଝମେଲା ନ ହେବ, ସେଇଟା ମୁଁ ଭାବୁଛି ଯଦି କରାଯାଆନ୍ତା ତାହେଲେ କିଛି ମାତ୍ରାରେ ଗୋଟେ ଆପୋଷ ଆଲୋଚନା ଦୁଇଟା ରାଜ୍ୟ ଭିତରେ ଯଦି ହେବ ତାହେଲେ ଏହାର ସମାଧାନର କିଛି ବାଟ ବାହାରିପାରେ।
3 ବର୍ଷରେ 21 ଥର ଶୁଣାଣି ଓ 2ଟି ଦ୍ୱିପାକ୍ଷିକ ବୈଠକ ବାବଦକୁ ରାଜ୍ୟ ରାଜକୋଷରୁ 6 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଲାଣି। ରାଜ୍ୟ ସରକାର 2019 ନିର୍ବାଚନ ପୂର୍ବରୁ ରାଜ୍ୟରେ ମହାନଦୀ ବଞ୍ଚାଅ ଅଭିଯାନ କରିବା ସହ ଗଛ ଲଗାଇ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଛନ୍ତି। ହେଲେ ନିର୍ବାଚନ ପରେ ମହାନଦୀ ପ୍ରତି ସରକାରଙ୍କ ଦୃଷ୍ଟି ନାହିଁ। ଏହା ସରକାରଙ୍କ ଆନ୍ତରିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଜଙ୍ଗଲ ପାଲଟିଛି ପଡ଼ିଆ ଜମି, ସବୁଜିମାରେ ହସୁଛି। ଏହାର ରକ୍ଷଣାବେକ୍ଷଣ ପାଇଁ କରାଯାଇଛି ତାରବାଡ଼। ଦୈନିକ 5 ଜଣ ଗ୍ରାମବାସୀଙ୍କୁ ପାଳିରେ ଦିଆଯାଉଛି ପହରା ଦାୟିତ୍ୱ। ଗାଁ ଲୋକଙ୍କ ନିଜସ୍ୱ ଏହି ଜଙ୍ଗଲ ଆଖପାଖ ଅଞ୍ଚଳରେ ସୃଷ୍ଟି କରିଛି ଏକ ନିଆରା ପରିବେଶ।
ରାସ୍ତା କଡ଼ରେ ଆଲୋଚନାରେ ମାତିଥିବା ଏହି ଗ୍ରାମବାସୀମାନେ ନିଜ ଗାଁ ପାଇଁ ସୃଷ୍ଟି କରିଛନ୍ତି ସୁନ୍ଦର ଏକ ଜଙ୍ଗଲ। ତାରି ସବୁଜିମାରେ ଶାନ୍ତ ଶୀତଳ ହୋଇଉଠିଛି ପରିବେଶ। ରାସ୍ତା ପାର୍ଶ୍ୱ ସୁଶୋଭିତ ହୋଇ ଉଠିବା ସହିତ ଜୀବନ ଓ ଜୀବିକା ପାଇଁ ଭବିଷ୍ୟତର ବଡ଼ ଏକ ସମ୍ବଳ ଭାବେ ସାମ୍ନାକୁ ଆସିଛି। ନିଜସ୍ୱ ଶ୍ରମ, ଅର୍ଥ ଆଉ ସଂଗଠିତ ପ୍ରୟାସକୁ ପାଥେୟ କରି ଲୋକଙ୍କ ପାଇଁ ନିଜସ୍ୱ ଏକ ଜଙ୍ଗଲ ଗଢ଼ି ଦେଇଛନ୍ତି ଉମରକୋଟ ଉପଖଣ୍ଡ କପେନା ପଞ୍ଚାୟତ ଅନ୍ତର୍ଗତ କେଶରୀବେଡ଼ା ଗ୍ରାମବାସୀ। କେଶରୀବେଡ଼ାରେ ବାସ କରୁଥିବା 170 ପରିବାର ଚାନ୍ଦା ଆଦାୟ କରି ଗଛ କିଣନ୍ତି, ସାର କିଣନ୍ତି, ତାରବାଡ଼ ଘେରାନ୍ତି ଓ ପାଳି କରି ଗଛଗୁଡ଼ିକ ପହରା ଦିଅନ୍ତି। ଏଥିରେ ବନ ବିଭାଗ ସହଯୋଗ କରୁନଥିବାରୁ ଅଭିମାନ କରନ୍ତି, କିନ୍ତୁ କାମ କରିବାରୁ ଓହରି ଯାଇନଥାନ୍ତି।
ଗଛ ତ କିଣି ଆଣିଲୁ ଆଜ୍ଞା, ଯତ୍ନ ତ କରିବାକୁ ପଡ଼ିବ ଆଜ୍ଞା, ବାଧ୍ୟ। ତାକୁ ତ ଯେମିତି ଆମେ ପିଲା ଛୁଆକୁ କେମିତି ପାଇଲୁ, ଯେତିକି ଯତ୍ନ ଦେଉଛୁ ସେତିକି ଆମେ ଗଛରେ ଯତ୍ନ ଦେଉଛୁ ଆଜ୍ଞା।
ଦିନକୁ ଦିନକୁ 5 ଲୋକ 5 ଲୋକ ବାହାରିକିନା ସେଇଟା କାମ ହେଉଛି, ଜଗିଆ କରୁଛନ୍ତି, ତାକୁ ଦେଖାରଖା କରୁଛନ୍ତି, ଗଛର ଘାସ ବାଛୁଛନ୍ତି, ତାର ଗୁଣ୍ଡାଇଛନ୍ତି, ସବୁ ଯାକ କାମ ସେମିତି ଚାଲିଛି। ସରକାରୀ ବାବୁମାନେ କିଏ ଆସିନାହାନ୍ତି।
12 ବର୍ଷ ତଳେ ଗାଁରେ ଯେଉଁ ଜମିଗୁଡ଼ିକ ପଡ଼ିଆ ପଡ଼ିଥିଲା, ଏବେ ସେହି ଜମିରେ ଶାଖା ମେଲାଇଛି ଜାତି ଜାତିକା ଗଛ। ନିଜସ୍ୱ ଅର୍ଥ, ଶ୍ରମଦାନ ଓ ସଂଗଠିତ ପ୍ରୟାସରେ ବନୀକରଣ ସହିତ ଗଛଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଗଢ଼ାଯାଇଛି ଏକ କମିଟି। ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ପାଳି କରି ଦିଆଯାଉଛି ପହରା।
ପ୍ରତିଦିନ 5 ଜଣ ଗ୍ରାମବାସୀ ପାଳି କରି ଜଗିଥାନ୍ତି ଜଙ୍ଗଲ। ସୁରକ୍ଷା ପାଇବାରୁ ଗାଁ କଡ଼ରେ ଏବେ ଠିଆ ହୋଇଛି ଶାଗୁଆନ ଜଙ୍ଗଲ, ଆଉ ଅନ୍ୟ ଏକ ପାର୍ଶ୍ୱରେ ମିଶ୍ରିତ ଜଙ୍ଗଲ। 25ରୁ 30 ଏକର ପଡ଼ିଆ ଜମିରେ ଏବେ ଫେରୁଛି ସବୁଜିମା ଓ ଗଛ ବୃଛର ଘଞ୍ଚତା। ଗ୍ରାମର ଜଣେ ବୟସ୍କ ସୁରକ୍ଷାକାରୀ ଜୟରାମ ଗଣ୍ଡ କହିଛନ୍ତି, ଏ ବର୍ଷ ସମୁଦାୟ 2500 ଚାରା ଲାଗିଲା, ଆଗକୁ ଆହୁରି ଅଧିକ ଲଗାଯିବ।
ଆମେ ଜଙ୍ଗଲ ଡିପାର୍ଟମେଣ୍ଟରୁ ଚାରା ପତା ଲଗାଇଲୁ, ପତା ଲଗାଇକିରି ଆଣିଲୁ। ଗୋଟେ ଗୋଟେ ଆଧାର କାର୍ଡ଼କୁ 10ଟା ଆଉ ଟଙ୍କାଟି ଚାରାର ପଇସା ସେଇଟା ଦିଆ ହେଇକରି ଏବେ 2500 3000 ଚାରା ଆଣିଲୁ। ଆଉ ସେଟାକୁ ଗାଁ ବାଲା ହିଁ ଖୋଳ ଖାଲ କରି ଆଉ ତାକୁ ଲଗାଇଲୁ। ସାର ଫାର ସବୁ ହାତର ପଇସା ଆଜ୍ଞା ଖର୍ଚ୍ଚ ହେଉଛି। ହେଇଥାନ୍ତା, କିନ୍ତୁ ସରକାର ସାହାଯ୍ୟ ତ କିଛି ମିଳୁନାହିଁ ଆଜ୍ଞା।
କେଉଁଠି ଜଙ୍ଗଲ କାଟି ଚାଷ, ବସତି ଓ ସଡ଼କ ନିର୍ମାଣ ହେଉଥିବା ବେଳେ କେଶରୀବେଡ଼ା ଗ୍ରାମବାସୀ ନିଜ ହାତରୁ ଚାନ୍ଦା କରି ଦୈନିକ ଶ୍ରମଦାନ କରି 30 ଏକର ଜମିରେ ସୃଷ୍ଟି କରିପାରିଛନ୍ତି ମନୋରମ ଏକ ଜଙ୍ଗଲ। ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ଅଛି ବୁଲେଟିନ୍କୁ ରଖିବା। ନମସ୍କାର।